ଏକୁଟିଆ ପାଇଁ ଗାର୍ଲଫ୍ରେଣ୍ଡ ସହ ଏମିତି କରୁଥିଲା ଅଭିନେତା, ମୁହଁ ଖୋଲିଦେବ ବୋଲି ବାନ୍ଧି ଦେଉଥିଲା ନିର୍ଯାତନା। ହଁ ଆଜ୍ଞା, ନିଜ ଗାର୍ଲଫ୍ରେଣ୍ଡକୁ ଯୌନ ନିର୍ଯାତନା ଦେବା ସହ ମାରପିଟ କରୁଥିଲା ଅଭିନେତା। ଏପରିକି ବ୍ୟକ୍ତିଗତ ଫଟୋ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲା। ପ୍ରାୟ 7 ବର୍ଷ ହେବ ଅଭିନେତା ଜଣକ ନିଜ ବାନ୍ଧବୀଙ୍କୁ ଏପରି ନିର୍ଯାତନା ଦେଇ ଚାଲିଥିବା ବେଳେ ଏବେ ତାଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ସାଉଥର ଜଣାଶୁଣା ଟେଲି ଅଭିନେତା ଚରିତ ବାଲାପା। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା, ବ୍ୟକ୍ତିଗତ ଫଟୋ ଲିକ୍ କରିବାକୁ ଧମକ ଦେବା ଓ ଅମାନୁଷିକ ଭାବେ ମାଡ଼ ମାରୁଥିବା ନେଇ ତାଙ୍କ ବିରୁଦ୍ଧରେ ଜଣେ 29 ବର୍ଷୀୟ ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ଚରିତ ବାଲାପା କନ୍ନଡ଼ ଓ ତେଲୁଗୁ ସିରିଏଲରେ ଅଭିନୟ କରି ଢେର ଲୋକପ୍ରିୟତା ସାଉଁଟିଛନ୍ତି। ତାଙ୍କ ଅଭିନୀତ ଅଧିକାଂଶ ସିରିଏଲ ମଧ୍ୟରୁ ମଧୁଲକ୍ଷ୍ମୀ ଅଧିକ ଚର୍ଚ୍ଚିତ ଥିଲା। ଚରିତ ବାଲାପାଙ୍କ କିଛି ବର୍ଷ ହେବ ଜଣେ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ତେବେ ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଚରିତ ତାଙ୍କୁ ପ୍ରତାରଣା କରିବା ଏବଂ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାକୁ ନେଇ ଅଭିନେତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି। ଚରିତ ତାଙ୍କ ସହଯୋଗୀମାନଙ୍କ ସହିତ ପୀଡ଼ିତା ରହୁଥିବା ଘରେ ପ୍ରବେଶ କରି ତାଙ୍କୁ ହଇରାଣ କରିଥିଲେ। ଏଥିସହ ସେ ତାଙ୍କୁ ଟଙ୍କା ମାଗିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ପୋଲିସ ଅଭିନେତାଙ୍କୁ ଗିରଫ କରିଛି। ଏଫଆଇଆର୍ ଅନୁସାରେ ମହିଳା ଜଣକ ଅଭିନେତାଙ୍କ ବିରୁଦ୍ଧରେ ପ୍ରତାରିତ କରିବା ଓ ମାରପିଟ କରିବା ଅଭିଯୋଗ ଆଣିଛନ୍ତି। ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଅଭିନେତା ଧମକ ଦେଇଥିବା ସେ କହିଛନ୍ତି। ପୋଲିସ ବର୍ତ୍ତମାନ ଟେଲି ଅଭିନେତାଙ୍କୁ ଗିରଫ କରି ମାମଲାର ତଦନ୍ତ ଜାରି ରଖିଛି। Bureau report, Metro TV Odisha.